ଆଉ ଆମର ସବୁ ମାଛ ଫାଛ ସବୁ ଦିଆହେଉଛି।
ଆମର ମାଛ ଭଜା।
ଆଉ ଆମର ବଢ଼ାବଢ଼ି ହେଇଗଲାଣି। କମ୍ପିଟିସନ୍ ପାଇଁ ଆମେ ରେଡ଼ି। ତାହେଲେ ଆମେ କମ୍ପିଟିସନ୍ଟା ଆରମ୍ଭ କରିବା ଏଥର। ଆଉ ଲାଗିଗଲାଣି ସବୁ ଖାଦ୍ୟ ଆମର। ଏଥର କମ୍ପିଟିସନ୍ ଆମେ ଆରମ୍ଭ କରିଦେବା, ଆଉ କାହିଁ ଆଉ ଡେରି କରିବା? ଏକ୍ସପର୍ଟ ମାନେ ଏଥର ଆସ। ଆଉ ଜିତ୍ ଚ୍ୟାଲେଞ୍ଜ ଦେବାକୁ ରେଡ଼ି ହେଇଗଲାଣି। ଆଉ କମ୍ପିଟିସନ୍ ଷ୍ଟାର୍ଟ। ଆଜି ଆମର ଅଛି ମାଛ ମୁଣ୍ଡ, ମାଛ ମୁଣ୍ଡ ଅଛି, ଗୋଟେ ଫିସ୍ ଫ୍ରାଏ ବି ଅଛି, ଫିସ୍ ଫ୍ରାଏ ଅଛି, କରାଣ୍ଡି ମାଛ ବି ଅଛି। ଆଉ ଆମର ଆମ୍ବ ଫାମ୍ବ ସବୁ ଅଛି। ଜିତ୍ ତାର ଏଇଠି ଏଇଟା କ୍ୱାଲିଫାଇ ହେବନି, ଡିସକ୍ୱାଲିଫାଇ। ଜିତ୍ ଆଗତୁରା ଖାଇଦେଇକି ଗୋଟେ ମାଛ ଖାଇସାରିଲାଣି, ଆଉ ଭାତ ଟିକେ ଖାଇସାରିଲାଣି।
ସେ ମାଛ ଦେଖି ସମ୍ଭାଳି ପାରୁନି ବା।
ଡିସକ୍ୱାଲିଫାଇ କରିଦିଆଯିବ।
ତମେ ନିଜେ କେତେବେଳେ?
ହେଲା।
ବାବା, ତମକୁ ତ ଡିସ୍କ୍ୱାଲିଫାଇ କରାହେଲାନି। ତମେ ତିନିଥର ଚିଟିଂ କରୁଛ ଖାଇବା ମଝିରେ। କେତେବେଳେ ଖାଇବା ଗୋଟେ ଥାଳିରେ ମାରି ଦେଇଯିବ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମର କମ୍ପିଟିସନ୍ ଆଜି ପୁଣି ଷ୍ଟାର୍ଟ ହେଇଛି। ଜିତ୍ ମୋତେ ପୁଣି ଲଲକାର କରିଛି ଦେଇଛି। ମୋତେ ଯେଉଁ ଡାକରାଟା ଦେଇଛି, ମୁଁ ତାକୁ ହରେଇକି ଆଜି ଦେଖାଇବି।
ହଉ, ଦେଖିବା।
ତୁ ଧୀରେ ଧୀରେ ଖା, କଣ୍ଟା ଲାଗିବ ତଣ୍ଟିରେ। ଆଉ ଆମର ଯେଉଁ ଆମ୍ବଟା, ସେ ହେଲା ସବୁଠାରୁ ସ୍ପେଶାଲ, ବହୁତ ମିଠା। ଉପର ଗ୍ରୀନ୍ ଗ୍ରୀନ୍ ଅଛି, କିନ୍ତୁ ଆମ୍ବ ମାଛ ଫାଛ ଖାଇସାରିଲା ପରେ ସେ ଯେଉଁ ଆମ୍ବଟି ଖାଇଦେବୁ ନା, ପୁରା ଶାନ୍ତି।
ଆମ୍ବରେ ଆଜି କହିଲା ପୋକ ନାହିଁ। ମୁଁ ଖାଇଦେଲି, ତଳ ଗୋଟେ ଏଡ଼େ ବଡ଼ ପୋକ।
ପୋକ ନଥିଲା ବା, ସେ କ'ଣ କହିଲୁ, ତା ଉପରଟା କ'ଣ ଗୋଟେ ହେଇଥିଲା ନା, ପୋକ ନଥିଲା। ପୋକ ଟାକ ଫାକ ଇଏରେ ସବୁ।
ହଉ, ଆଉ ମୁଁ ଗୋଟେ ଆଳୁ ଚକଟି ଦେଲି, ଟମାଟର ଚକଟି ଦେଲି, ଚକଟି ଦେଇକି
ତରକାରୀର ଟେଷ୍ଟ କେମିତି ହେଇଛି କୁହ ତମେ।
ବଢ଼ିଆ ତ ହେଇଛି, ଆଉ କ'ଣ କହିବା?
ବାପା କହିବେ, କୁହ।
ଯୋଉଦିନ ଠାରୁ ସେ ଯୋଉ କି ପତ୍ର ସେଇଟା?
ମେଥି ପତ୍ର।
ମେଥି ପତ୍ର ପକେଇ ରାନ୍ଧିଲୁଣୁ।
ଝୋଳଟା ଟେଷ୍ଟ।
ଝୋଳଟା ଦୁଇ ଗୁଣା ହେଇଗଲାଣି, ଟେଷ୍ଟଟା ବଢ଼ିଆ। ଆଉ
ଜିଦି ଆମର ତରତର ତରତର ହେଇ ଖାଇଦେଲାଣି।
ଜିଦ୍ ଦେଖ, ବିହନ ବାହାରିଲାଣି ଏଠି ବିହନ।
ଆଉ କରାଣ୍ଡି ମାଛଟା ଯେଉଁ ଖାଉଛ?
ବିହନ ଅଛି ତା ଦେହରେ।
ବିହନ ଅଛି। ଆଜି ଆମର ଖାଲି ମାଛ ଆଇଟମ୍। ବାଗେଇ ଖା।
ମାଛ ଭଜା ଟିକେ ଖାଇବା।
ଆଜି ମାଛ ଭଜା କେମିତି, ଭଲ ଟେଷ୍ଟ ଅଛି? ମାଛଟା ବି ଆଜି ଭଲ ଥିଲା ଯେ, ପୁରା ନରମିଆ ନରମିଆ ମାଛ।
ଆମର ଜଣେ ସବସ୍କ୍ରାଇବର ଭାଇ, ବିଦେଶରେ ଓଡ଼ିଆ ଚ୍ୟାନେଲ ବାଲା, ସେ ଦେଖିଲେ ଆମର ଟିକେ ସାଉଣ୍ଡ କ୍ୱାଲିଟି ଆଉ ଟିକେ ଭଲ ହେବା ପାଇଁ, ଆଉ ସିଏ ଆମକୁ ଆମ ପାଇଁ ଗୋଟେ ଦୁଇଟା ମାଇକ୍ କିଣିଦେଲେ।
ମାଇକ୍ରୋଫୋନ, ମାଇକ୍ରୋଫୋନ।
ୱାୟାରଲେସ୍ ମାଇକ୍ କିଣେଇଦେଲେ। ହେଲା।
ଆଉ ସେଇଟା ବି ଆମର କ'ଣ
ଆଉ ମାଇକ୍ ଆମେ ତାକୁ ବି ଆମ ଚ୍ୟାନେଲକୁ ଯାଇ ଦେଖନ୍ତୁ।
ଆମେ ମାଇକ୍ର ପୁରା ଅନବକ୍ସିଂର ଭିଡ଼ିଓ ପକେଇଛୁ।
ପକେଇଛୁ।
ଆଉ ସେଇ ଯୋଉଟା କହୁନୁ।
ଆଉ ସେ ଗୋଟେ ମୋବାଇଲ ହୋଲ୍ଡର ବୋଲି ଗୋଟେ ଜିନିଷ ଅଛି, ଯୋଉ ସେଲ୍ଫି ଷ୍ଟିକ୍, ତାର ବି ଆମେ ଅନବକ୍ସିଂ କରିକି ପକେଇଛୁ। ସେ ବହୁତ ଜିନିଷରେ କାମ ଦେବ।
କାମ ଦେବ।
ବୋଧହୁଏ ସେ ଭିଡ଼ିଓଟି ପ୍ରଥମେ ଆସିବ, ଏଇଟା ତାପରେ ଆସିବ ବୋଧେ।
କୋଉଟା?
ଏ ଭିଡ଼ିଓଟା।
ଷ୍ଟିକ୍ ବାଲାଟା?
ନାଇଁ, ଖାଇବା ଚ୍ୟାଲେଞ୍ଜଟା।
ଖାଇବାଟା। ଯେହେତୁ ସୋମବାର କାଲି, ମୁଁ ଏଇ ଖାଇବା ଭିଡ଼ିଓଟା ପକେଇବି ନାହିଁ, କାହିଁକିନା ସୋମବାର ଦିନ ବହୁତ ଲୋକ ଆଇଁଷ ପ୍ରିଫର କରନ୍ତି ନାହିଁ।
ଆଇଁଷ ଖାଆନ୍ତି ନାହିଁ।
ମୁଁ ସେଥିପାଇଁ ସୋମବାର ଦିନ ପାଖାପାଖି ଆଇଁଷ ପକେଇବାକୁ ଭଲ ପାଏନି। ହେଲା, ଆଜି ତ ରବିବାର, କାଲି ସୋମବାର ପକେଇବିନି। କାଲି ସେଇଟା ଆମର ଅନବକ୍ସିଂଟା ପକେଇଦେବୁ।
ଆଉ ବୁଧବାର
ଆପଣ ବି ଯଦି ଦେଖିନଥିବେ ସେଇଟା, ଏଇଟା ପଛରେ ଆସିବ।
ଆମେ ଆଉ ଥରେ କହିଦେଉଛୁ ଆଉ।
ଏବେ ଆମେ ଆଉଥରେ କହିଦେଉଛୁ, ସେ ଭିଡ଼ିଓଟି ଦେଖିଦେବେ।
ଦେଖିବେ ଆଉ ଲାଇକ୍ ସେୟାର ବି ସେଥିରେ ଟିକେ କରିବେ।
ଲାଇକ୍, କମେଣ୍ଟ କରିଦେବେ।
ସବସ୍କ୍ରାଇବ୍ କରିବେ।
ଆଉ
ସବସ୍କ୍ରାଇବ୍ କରିବେନି ଆଉ?
ସବସ୍କ୍ରାଇବ୍ କରିବା, ସବସ୍କ୍ରାଇବ୍ କର ନ କର ଆମର କିଛି କହିବାର ନାହିଁ।
କମେଣ୍ଟ ଟିକେ ଦବ।
କିନ୍ତୁ ଲାଇକ୍ ଆଉ କମେଣ୍ଟଟା କରିବେ ନିଶ୍ଚୟ।
ଠିକ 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 ଠିକ।
ହେଲା, ଆଉ ବିଦେଶର ଓଡ଼ିଆ ଚ୍ୟାନେଲକୁ ଧନ୍ୟବାଦ। ସୋରିଷ ତେଲରେ ଭଜା ହେଇଛି ବୋଲି ଆର ଗୋଟେ ବାସ୍ନା ଅଲଗା।
ଟେଷ୍ଟି। ସୋରିଷ ତେଲ ଭଜା ହବ। ତାପରେ ସିଏ ଟିକେ ଆଉ ଥରେ ଭଜାଲା ତ ଗରମ ନ ଖାଇଲେ ଥଣ୍ଡା ହେଇଗଲାଣି। ଆମର କେତେ ତରକାରୀ ସରିଲାଣି ଦେଖିବା।
ତରକାରୀଟା ମୁଁ ଏପଟରୁ ଆଣିଲି।
ଇରେ, ତମର ଆଉ ଗୋଟେ ମୁଣ୍ଡ ଥୁଆ ହେଇଛି, ଖାଇବ। ଜାଣିଲୁ ଦିଦି, ବାପାଜି ହାରିବେ। ଆହୁରି।
ଯେପର୍ଯ୍ୟନ୍ତ ବାବା ଖାଇବା
ମୁଁ ତ ମାଛ ମୁଣ୍ଡ ଖାଇବିନି।
ତରକାରୀକୁ ଛାଡ଼, ଖାଲି ଝୋଳ ଝୋଳ ତା ଭିତରେ ପନିପରିବାକୁ ଛାଡ଼, ଝୋଳ ତମକୁ ଯାହା ଦିଆହେଇଛି ସେଗୁଡ଼ାକ ଖାଇବା ନ ସରିଲା ପର୍ଯ୍ୟନ୍ତ ତମକୁ ଜିତିବ।
ହଉ, ଆଜି ବହୁତ ଗରମ ହେଉଛି ନା? ଜିତି, ଆଜି ମଶାରୀ ପକେଇ ଶୋଇବୁ?
ଏ ମଶାରୀ ନା ନା ନା, ତା ଭିତରେ ଟୋଟାଲି ପବନ ପଶୁନି।
ଗରମ।
ପବନ ପଶୁ ପଶୁକା ଯାଇକି ସକାଳ 3ଟା 4ଟା ହେଇଯାଉଛି, 5ଟା ବି କେବେ କେବେ।
ସକାଳ ନୁହଁ, ଭୋର।
ହୁଁ, ଏ ଯାହା କୁହନ୍ତି ତାକୁ।
ତରକାରୀଟା ଭଲ ଦେଖାଯିବ ବୋଲି ମୁଁ ଏପଟକୁ ଆଇଲି।
ମୋ ତରକାରୀ ତ ସରିଲାଣି।
ଜିତି ଆଜି ସେ କହିଥିଲା ଛୋଟ ମାଛରେ କ'ଣ ଭିଟାମିନ୍ ଥାଏ, ପଡ଼ିଥିଲା ବିଜ୍ଞାନରେ।
ଛୋଟ ମାଛ।
ଆଉ ବଡ଼ ମାଛରେ କ'ଣ ସ୍ନେହସାର ଜାତୀୟ ଖାଦ୍ୟ ତେଲି। ଆରେ ଧନ, ତୋର ଭାତ କ'ଣ ଥୁଆ ହେଇଛି? ତ ଭାତ ସରିବନି କି ଆଜି?
ମାଛଟା ସାରିଦେଲେ ମୋ କାମଟା ସହଜ ହେଇଯିବ। ଆଉ ମାଛଟା କିଛି ନାହିଁ, ପୁରା ଚୁପୁଡ଼ି ଦିଅ।
ଆଉ ଝୋଳ ନେବୁ କି?
ଦରକାର ନାହିଁ, ଦରକାର ନାହିଁ, ଏତିକି ହେଇଯିବ।
କେତେ ମାଛ ଫୋପାଡ଼ି ଦେଇଛି।
ସେ ଖାଇପାରୁନି ବା ମାଛ କେତେ ଫୋପାଡ଼ିଛି।
ଫୋପାଡ଼ି ଦେଇକି କହୁଛି କ'ଣ ନା ମୁଁ ଜିତିବି।
ନା, ସେ କଣ୍ଟା ବାହାରୁନି କି, ସେ ଖାଇପାରୁନି। ଆମ୍ବ ତ କେହି ଖାଇ ଓ ଖାଇସାରିଲା ପରେ ଆମ୍ବ ଖାଇବ। ଆଉ ଟିକେ ଆମ୍ବ ମଝିରେ ଟିକେ ଖାଇ କୁହ କେମିତିଆ ଟେଷ୍ଟ ଅଛି ତାର। ଯେତେ ଖାଇବ ମନ ଲାଗିଛି ସେ ଆମ୍ବ। ଜିତ ଆମର ଖାଇବ କହିବ। ଖାଇଲି ଦିଦି। ଆଜି ଆମେ ସବୁ ଆମ୍ବ ରଖିଛୁ 4 କେଜି ଲେଖା। ସେ ମାଉସୀ ବି ଆମର ସାଇଟି ମାଉସୀ ଘର, ସିଏ 3 କେଜି, ମୁଁ 4 କେଜି ଏମିତି ରଖିଦେଇଛୁ। ଆଉ ଜାଣିଲୁ ଜିତି, ଦେଇ ଆମ୍ବଟା କିନ୍ତୁ ଆମେ ତାକୁ କହିଛୁ ଆମ୍ବ ଆଣିବା ପାଇଁ, ଆଉ ରଖିବା।
ମାଛର ଗୋଟେ ଅଲଗା ଟେଷ୍ଟ।
ଆଉ ମାଛ, ହଁ, ଆଜି ମାଛଟା ଟିକେ ବହୁତ ଭଲ ଟେଷ୍ଟ ଅଛି।
କମେଣ୍ଟ କରିବେ ଯିଏ କେତେ ଭାତ ଛାଡ଼ି ଦେଇଛି।
ଥାଳିରେ ରଖିଦେଇଛି ନା।
ମାତ୍ର ଏତିକି ଟିକେ ନାକୁ ଭାତ ଛାଡ଼ିବାର କିଛି ଯାଏସ ନାହିଁ।
ଆଉ ସେ ତ ସବୁ
ବାପା ତ ସବୁବେଳେ ଚିଟିଂ କରନ୍ତି। ଜିତିବା ଥରେ ଅଧେ କରିଦେଲେ କୋଉଟା ଯାଉଛି?
କରନ୍ତି। ଆଉ ତାପରେ ତୁ କ'ଣ କରୁଛୁ? ମାଛ ଫାଛ ସବୁ ଖାଇଦେଇକି ବସିଛୁ, ଶୁଖିଲା ଭାତ ଖାଉଛୁ। ସେ ମାଛ ଉପରେ ଅଧା ଫୋପାଡ଼ିଛୁ। ଆମ୍ବ ଖାଇ ଚାଲିଲାଣି କ'ଣ? ମାଛଠାରୁ ଆହୁରି ଆମ୍ବଟା ଟେଷ୍ଟ ହେଇଗଲା ନା?
ବାପା, ହଁ ବାପା, ଶୁଣ, ଭାତଟା ଆମର ହେଉଛି ମେନ୍ ଜିନିଷ। ହଁ।
ଭାତ ତୋର ସେଠି ବାକି ଅଛି।
ଦରକାର ଯଦି ଏଥିରୁ ଖାଇଦେଉଛି, ନିଅ।
ଏଇ ନେଇ ଖାଇଦେଲା।
କିଛି ନାହିଁ, ଖାଲି କ'ଣ ଖାଲି ପାଟି ବୁଲେଇବାର ଅଛି।
ଆଉ ଟିକେ ତରକାରୀ ମାଛ ନଉନୁ, ଖାଇବୁ।
ବାପା, ଆମର ମାଛଟା, ଏଇ ଯୋଉ ଭାତଟା।
ଆଉ ତୁ ଆମର ଆମ୍ବ ଲଗେଇ ଖାଇଦେ।
ହେଲା, ଭାତଟା ଯେହେତୁ ମେନ୍, ଯାହାର ପ୍ରଥମ ଭାତ ସରିବ ସେ ଜିତିବ।
ଜମା ଜିଦି ଆମର ଜମା ତରକାରୀ ମାଛ ଖାଇବନି।
ନା, ଆଉ କଣ ମାଛ ତରକାରୀଟା ଥୋଇଦେବ?
ସେ କଥା କୁହେନି। ଏଟା ଏ ମାଛ ତରକାରୀଟା ଭାତଟା ଯିଏ ଆଗେ ସାରିବ ସେ ଜିତିବ।
ନା ନା।
ଆଉ ସବୁ ଜିନିଷ ତ ସେଥିରେ ଖାଲି ପଡ଼ିଛି। ଆଉ ଆମ୍ବଟା ଖାଲି ଚାଖିବା ପାଇଁ ପଡ଼ିଛି, ପିଆଜଟା ବି ଚାଖିବା ପାଇଁ ପଡ଼ିଛି।
ତୋ ପିଆଜ ସରିଯାଇଛି?
ହଁ।
ଆଉ ତ ଲେମ୍ବୁ, ଲେମ୍ବୁ।
ଲେମ୍ବୁ ପୁରା ଚିପୁଡ଼ି ଖାଇବ।
ସବୁ?
ହଁ।
ଝୋଳରେ ଚୁପୁଡ଼ି ଦେଲୁ। ତ ଟିକେ ଖଟା ନହେଲେ ଚଳିବନି ଆଉ।
ତିନି ତିନିଟା ଆମ୍ବ ସରିଲି, ଆଉ କେତେ ଆମ୍ବ ଖାଇବି?
ଖାଇଦେ, ପାଟିଟା ଭଲ ଲାଗିବ ଆଉ।
ନାଇଁ, ବ୍ଲଡ ପ୍ରେସର ହେଇଯିବ।
ଖାଇବୁନି? ଆମ୍ବ ଖାଇଲେ ବ୍ଲଡ଼ ପ୍ରେସର ହେଇଯିବ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। କମେଣ୍ଟଟା ନିଶ୍ଚୟ କରିବ କିଏ ଜିତିଛି, କାରଣ ରୁଲ୍ ହିସାବରେ ତରକାରୀ ଆଉ ଭାତ ଖାଇବା ସାରି ଆସିଲା।
ବାପାଙ୍କର କିନ୍ତୁ ଆହୁରି ଥୁଆ ହେଇଛି, ଧୀରେ ଧୀରେ ଖାଉଛନ୍ତି।
ବହୁତ ସ୍ୱାଦିଷ୍ଟ ହେଇଛି ବୋଲି ଟିକେ ଧୀରେ ଧୀରେ ଖାଉଛନ୍ତି ଆଉ।
ହଉ।
ଆଉ ସେ ଖାଆନ୍ତୁ। ତାକୁ ଖାଇବାକୁ ଦେବା ଛାଡ଼ିବା, ସେ ଯେତେ ପର୍ଯ୍ୟନ୍ତ ଖାଉଛନ୍ତି ଖାଆନ୍ତୁ। ଆଉ କମେଣ୍ଟ କରିବା ନିଶ୍ଚୟ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ପାଇଁ ଟାଟା, ବାଏ ବାଏ।
ମୁଁ ଏଠି କେତେ ମାଛ ପଡ଼ିଛି।
ହଁ, ସେ ମାଛ ଛୁଆଟା ଖାଇପାରିନି ଆଉ ତମେ ବାଛିକି ଦେଲନି।
ରୁଲ୍ ହିସାବରେ ବାକି ଝୋଳ ଆଉ ଭାତ ରଖିଲେ।
ହଉ, ତାହେଲେ ଆମର
ଝୋଳ ଭାତ ମୋର ଆଗେ ସରିଛି, ତାହେଲେ ମୁଁ ଜିତିଲି।
ତାହେଲେ ଆମର ସଇଲା ତ।
ଭାତ ଛାଡ଼ି ବି ଦେଇଥିଲି, ଫେରେ ତୁ ଖାଇଲି।
ହଉ।
ହଉ, ବାଇ ବାଏ।
ଏଇଟା ଆପଣଙ୍କ ଉପରେ ରହିଲା, କିଏ ଜିତିଲା କମେଣ୍ଟ କରିବେ।
ଲାଇକ୍ ବି କରିଦେବେ।
ତାକୁ ଆୱାର୍ଡ଼ ଦେବୁ।
ଆପଣ କାଲି ଯଦି ଯାହା ଟିମ୍ରେ ବି ଥିବେ, ମନେକର ବାପାଙ୍କ ଟିମ୍ରେ ଅଛନ୍ତି, ଖାଲି ଲେଖିଦେବେ। ବାବା, ତୁମ ନାଁ କ'ଣ?
ବାପା।
ବାପା, ବାପା ଯାହା ଲେଖିବାର ଅଛି ସେ ଲେଖିଦେବେ। ଆଉ ମୋ ନାଁ, ମୋ ଟିମ୍ରେ ଯଦି ଅଛନ୍ତି ଜିତ ଲେଖିବେ। ଯଦି ସପୋର୍ଟ କରୁଥିବେ ଜିତ ଲେଖିବେ, ଯଦି ବାପାଙ୍କୁ ସପୋର୍ଟ କରୁଥିବେ ତାହେଲେ ବାପା ଲେଖିବେ। ବାପା ଆଉ କ'ଣ ବି ଲେଖିଲେ ଚଳିବ।
ନହେଲେ ବାପାଙ୍କ ନାଁଟା ଲେଖିବେ। ବାପା ବାପା ପୁଅଙ୍କର ଅଛି ମାନେ ବାପା ଲେଖିବେ ନା।
ଜୟ ଜଗନ୍ନାଥ ଲେଖିଦେବେ।
ଆଉ ମୋତେ ସପୋର୍ଟ କରୁଥିଲେ ଜୟ କ'ଣ କହିବେ, ଜୟ ଶ୍ରୀକୃଷ୍ଣ ଲେଖିଦେବେ। ବାପାଙ୍କ ଟିମ୍ରେ ଥିଲେ ଜୟ ଜଗନ୍ନାଥ ଲେଖିବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଟାଟା, ବାଏ।